ନମସ୍କାର ଫ୍ରେଣ୍ଡସ୍, ମୁଁ ପିକେ ଆପଣମାନଙ୍କୁ ସ୍ୱାଗତ କରୁଛି ପିକେ ଭାଇ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ପିଏମ୍ କିଷାନ ଯୋଜନାର 16ତମ କିସ୍ତି ଟଙ୍କା ଆଜି ମିଳିବାକୁ ଯାଉଛି, ଯାହାକି କେନ୍ଦ୍ର ସରକାର ଆଜି କେତେ ସମୟରେ ଏହି ପିଏମ୍ କିଷାନ ଯୋଜନାର 16ତମ କିସ୍ତି ଟଙ୍କା ପ୍ରଦାନ କରିବେ, ଚାଲନ୍ତୁ ଜାଣିବା ଏ ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ତରଫରୁ ଆସୁଥିବା ସମସ୍ତ ଯୋଜନା ଅପଡ଼େଟ୍ କିମ୍ବା ବେନିଫିଟ୍ସ ଏହି ପିକେ ଭାଇ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇପାରିବେ। ଏବେ ଚାଲନ୍ତୁ ଯିବା ସମ୍ପୂର୍ଣ୍ଣ ଭିଡ଼ିଓ ଉପରକୁ। ଦେଖନ୍ତୁ, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 15ତମ କିସ୍ତି ଟଙ୍କା ଚାଷୀ ଭାଇମାନଙ୍କର ଆକାଉଣ୍ଟକୁ ଆସିଥିଲା 15 ନଭେମ୍ବର 2023ରେ, ଯାହାକି 3ଟା ସମୟରେ। କିନ୍ତୁ ଏବେ ଦେଖନ୍ତୁ, ଫାଇନାଲ୍ ଡେଟ୍ ବି ଆସିଛି। ଉପରେ ମେନସନ୍ ଦେଖନ୍ତୁ ଅଛି, "Honourable Prime Minister will release the 16 installment of PM Kisan scheme on 28 February 2024." ତ ଏଇଟା ଅଫିସିଆଲ ୱେବସାଇଟ୍ରେ ଦେଖନ୍ତୁ ମେନସନ୍ ଅଛି, ଯାହାକି କନଫର୍ମ ଡେଟ୍ ଆଜି ମିଳିବ, ଯାହାକି ଆଜି 28 ତାରିଖ 16ତମ କିସ୍ତି ଟଙ୍କା ଆପଣମାନଙ୍କୁ ଆଜି ମିଳିବାକୁ ଯାଉଛି। ତ କେତେ ସମୟରେ ମିଳିବାକୁ ଯାଉଛି? 15ତମ କିସ୍ତି ଟଙ୍କା ଆପଣମାନଙ୍କୁ ମିଳିଥିଲା, ଯାହାକି 15 ନଭେମ୍ବର 2023 3ଟା ସମୟରେ। କିନ୍ତୁ 16ତମ କିସ୍ତି ଟଙ୍କା ଯାହା ଅପଡ଼େଟ୍ ଅଛି, ଯାହାକି 28 ଫେବୃଆରୀ 2024, ମାନେ ଆଜି 4ଟା ସମୟରେ ଚାଷୀ ଭାଇମାନଙ୍କର ଆକାଉଣ୍ଟକୁ ଯାହାକି ପ୍ରଦାନ କରାଯିବ ବୋଲି ଯାହା ଅପଡ଼େଟ୍ ଆସିଯାଇଛି। ତ ଏହା ତ ଥିଲା ଆପଣମାନଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ ନ୍ୟୁଜ୍। ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲ୍ ପିକେ ଭାଇ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। Thanks.